ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ଏହି ସପ୍ତମ ପର୍ଯ୍ୟାୟରେ ଛଅଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। କେବଳ କାକଟପୁର ଆସନରେ ତୁଷାରକାନ୍ତି ବେହେରାଙ୍କ ଉପରେ ଦଳ ପୁଣି ଥରେ ଭରସା କରିଛି। ଏହି ଛଅ ଜଣଙ୍କ ମଧ୍ୟରୁ ପାଞ୍ଚ ଆସନରେ ବିଜେଡି ନୂଆ ମୁହଁ ଭରସିଥିବା ବେଳେ ଚାରି ବିଧାୟକଙ୍କର ଟିକେଟ୍ କାଟିଛି। ଟିକେଟ୍ କାଟିଥିବା ଚାରି ବିଧାୟକଙ୍କ ଆସନଗୁଡ଼ିକ ମଧ୍ୟରେ ରହିଛି ବରୀ, ହିନ୍ଦୋଳ, ରଘୁନାଥପାଲି ଏବଂ ବାଲିକୁଦା ଏରସମା। ବରୀରେ ବିଧାୟିକା ସୁନନ୍ଦା ଦାସଙ୍କୁ ଦଳ ପୁଣି ଥରେ ଭରସା କରିପାରିନି, ବରଂ ଏହି ଆସନରେ ଯୁବ ଚେହେରା ଭାବରେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଭରସିଛି ଦଳ। ବିଶ୍ୱରଞ୍ଜନ ଏହା ପୂର୍ବରୁ ବିଜେପି ଟିକେଟରେ ଲଢ଼ି ପରାଜିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେଡିରେ ଯୋଗ ଦେଇଥିଲେ। ସେଭଳି ହିନ୍ଦୋଳ ଆସନରୁ ଢେଙ୍କାନାଳ ସାଂସଦ ଥିବା ମହେଶ ସାହୁଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ଏଠାରେ ଦଳ ସୀମାରାଣୀ ନାୟକଙ୍କ ଟିକେଟ୍ କାଟିଛି। ଅନୁଭବୀ ନେତା ଭାବରେ ପୁଣି ଥରେ ବିଧାନସଭା ନିର୍ବାଚନ ଲଢ଼ିବାକୁ ମହେଶଙ୍କୁ ସୁଯୋଗ ଦେଇଛନ୍ତି ବିଜେଡି ସୁପ୍ରିମୋ। ସେଭଳି ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସଙ୍କୁ ଏଥର ନିରାଶ ହେବାକୁ ପଡ଼ିଛି। ଏହି ଆସନରେ ଦଳ ଶାରଦା ପ୍ରସନ୍ନ ଜେନାଙ୍କୁ ପ୍ରାର୍ଥୀ କରିଛି। ଗତଥର ବିଜେପି ଛାଡ଼ି ବିଜେଡିରେ ଯୋଗଦେଇ ଟିକେଟ୍ ହାତେଇଥିବା ସହ ବିଜୟୀ ହୋଇଥିଲେ ରଘୁନନ୍ଦନ। ଏପରିକି ପରବର୍ତ୍ତୀ ସମୟରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ସୋମବାର ସକାଳେ ଟିକେଟ୍ ଘୋଷଣାର କିଛି ସମୟ ପୂର୍ବରୁ ରଘୁନନ୍ଦନଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ତେଣୁ ରଘୁନନ୍ଦନଙ୍କ ସହ ଆଲୋଚନା ପରେ ଦଳ ଏପରି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ସେଭଳି ରଘୁନାଥପାଲିରୁ ସୁବ୍ରତ ତରାଇଙ୍କ ଟିକେଟ୍ କାଟିଛି ବିଜେଡି। ଏହି ଆସନରେ ସୁବ୍ରତଙ୍କ ପତ୍ନୀ ଅର୍ଚ୍ଚନା ରେଖା ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେଡି ସୁପ୍ରିମୋ। ସେଭଳି ବାଙ୍ଗିରିପୋଷି ଆସନରେ ବିଧାୟକ ଥିବା ସୁଦାମ ମାରାଣ୍ଡିଙ୍କୁ ବିଜେଡି ପୂର୍ବରୁ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି। ତେଣୁ ଏ ସ୍ଥାନରେ ନୂଆ ଚେହେରା ଭାବରେ ରଞ୍ଜିତା ମାରାଣ୍ଡିଙ୍କୁ ଦଳ ପ୍ରାର୍ଥୀ କରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।